ଆଜ୍ଞା ନମସ୍କାର।
ଆପଣ କିଏ? ମୁଁ ତ ଆପଣଙ୍କୁ ଚିହ୍ନିନି।
ଆକ୍ଚୁଆଲି ମୁଁ ହେଉଛି
ଶୁଣ, ସିଏ ସେଇ ଆଶ୍ରମରେ ଥିଲେ। ଆମେ ଫେରିଲା ବେଳେ କିଛି ଗାଡ଼ି ପାଇଲୁନି ତ, ସେଥିପାଇଁ ସିଏ ଆମକୁ ଲିଫ୍ଟ ଦେଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମା ହଠାତ୍ ସମର ସାରଙ୍କ ବିଷୟରେ ଏତେ ମିଛ କଥା କହିଲା କ'ଣ ପାଇଁ? କାହିଁକି କହିଲାନି ସେ ସମର ସାରଙ୍କୁ ପିଲାବେଳୁ ଜାଣେ ବୋଲି?
ଆକ୍ଚୁଆଲି ସେଠି କିଛି ଗାଡ଼ି ମିଳୁନଥିଲା ତ ମୁଁ ମ୍ୟାଡ଼ାମକୁ ଡ୍ରପ୍ କରିବା ପାଇଁ ଆସିଥିଲି। ଆସୁଛି ଆଜ୍ଞା, ନମସ୍କାର।
ତମକୁ ମୋର ବହୁତ ଗୁଡ଼େ କଥା ପଚାରିବାର ଅଛି, ଆଉ ଯେ ପର୍ଯ୍ୟନ୍ତ ମୁଁ ତାର ଉତ୍ତର ନ ପାଇଛି ତମେ ଘର ଭିତରକୁ ଯାଇପାରିବନି।
ପ୍ଲିଜ୍, ଏଠି ନୁହେଁ। ମୁଁ ତମ ଆଗରେ ହାତ ଯୋଡ଼ୁଛି, ତମର ଯାହା କହିବା କଥା ମୋତେ ଘର ଭିତରେ କହିବ, ହେଲେ ଏଠି ନୁହେଁ। ପ୍ଲିଜ୍ ମୋ କଥା ଟିକେ ଶୁଣ। ମୁଁ ଚାହୁଁନି ଆମ ପରିବାର କଥା ବାହାରେ କିଏ ଜାଣନ୍ତୁ।
କ'ଣ କହିଲ? ଶୁଣ ଶୁଣ, କ'ଣ କହିଲ ତମେ? ପରିବାର? ତମେ ଜାଣିଛ ପରିବାର କହିଲେ କ'ଣ ବୁଝାଯାଏ? ପରିବାରର ଭଲ ମନ୍ଦ ବୁଝିଛ? ରୁହ, ଶୁଣ, ରୁହ ତମେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।